ଶିଶୁ ବିଶେଷଜ୍ଞଙ୍କ କହିବା ଅନୁସାରେ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଛୋଟ ଶିଶୁଙ୍କ ପାଇଁ ଟିକାର ପରୀକ୍ଷା ଚାଲିଛି। ଏହା ହୋଇପାରିଲେ ଶିଶୁଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ଶିଶୁରୋଗ ବିଶେଷଜ୍ଞ ଅରିଜିତ ମହାପାତ୍ର କହିଛନ୍ତି।
ପ୍ରଥମ ଲହରରେ ଶିଶୁମାନେ ପାଖାପାଖି 1 ଟୁ 2% ରେଟ୍ରେ ଆଫେକ୍ଟେଡ୍ ହେଇଥିଲେ। ଦ୍ୱିତୀୟ ଲହରରେ ଶିଶୁମାନଙ୍କ ଆଫେକ୍ଟେଡ୍ ସଂଖ୍ୟା ରହିଲା 3.5 to 4%। ତେଣୁ ଏହା ଆଶା କରାଯାଉଛି ଯେ ତୃତୀୟ ଲହରରେ ସେମାନେ ଟିକେ ଅଧିକ ମାତ୍ରାରେ ଆଫେକ୍ଟେଡ୍ ହେବେ, which may be to the tune of 8 to 10%. ତ ସେଇ ହିସାବରେ ଦେଖିଲେ absolute number of pediatric age group ବା ଶିଶୁମାନଙ୍କର ଆଫେକ୍ଟେଡ୍ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହିବ। କିନ୍ତୁ ଗୋଟିଏ ବହୁତ ଭଲ ଜିନିଷ ଯେ ପାଖାପାଖି 95ରୁ 98% ଶିଶୁ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍ ରହୁଛନ୍ତି। ଯାଉ 1 to 2% moderate ଏବଂ ସିଭିୟର ଗ୍ରେଡ୍କୁ ଯାଉଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହେବା ଦରକାର ଏବଂ ଆମେମାନେ ପ୍ରାୟ ପ୍ରସ୍ତୁତ ହେଇସାରିଲୁଣୁ। ଦ୍ୱିତୀୟ ଜିନିଷ ହେଲା ଶିଶୁମାନଙ୍କ ଟୀକାକରଣ। ଶିଶୁମାନଙ୍କ ଟୀକାକରଣ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ବହୁତ ଜାଗାରେ। ପୁନାରେ, ଦିଲ୍ଲୀରେ, ପାଟନାରେ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି, ଯାହାର କି ଫଳାଫଳ ଆସନ୍ତା 2ରୁ 3 ମାସ ମଧ୍ୟରେ ଜଣାପଡ଼ିଯିବ। ତେଣୁ ପ୍ରାୟତଃ ଶିଶୁମାନଙ୍କ ଟୀକା ଆରମ୍ଭ ହେଇଯିବ। ଆରମ୍ଭ ହେଇଗଲେ ସେମାନେ ମଧ୍ୟ ଟୀକାରୁ ସୁରକ୍ଷା ପାଇପାରିବେ, ଯେଉଁଟାକି ବହୁତ ଭଲ ଜିନିଷ ହେବ ତୃତୀୟ ଲହରରୁ ସେମାନଙ୍କୁ ରକ୍ଷା କରିବା ପାଇଁ।